ଗଣମାଧ୍ୟମରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ ବୟାନ, କହିଲେ ଦୁଷ୍କର୍ମକାରୀଙ୍କୁ ଗୁଳି ମାରିଦେବା ଉଚିତ। ସମ୍ବଲପୁରରେ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ ଉତ୍କ୍ଷିପ୍ତ ହୋଇ ଉଠିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଡକାୟତଙ୍କ ଫଟୋ ଉଠାଇଲା କ୍ୟାମେରା। ସମ୍ବଲପୁର ମୁଥୁଟ ଫାଇନାନ୍ସରୁ ଟଙ୍କା ଚୋରି ବେଳର ଦୃଶ୍ୟ ହେଲା କଏଦ। ସୁନା ଓ ଟଙ୍କା ଧରି ଚମ୍ପଟ ମାରିଲେ ଡକାୟତ। ମନ୍ତ୍ରୀଙ୍କ ସମୟ ଜ୍ଞାନକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଦର୍ଶକ। 4 ଘଣ୍ଟା ବିଳମ୍ବରେ ଆରମ୍ଭ ହେଲା ରାଜ୍ୟ ଆଥଲେଟିକ୍ ମିଟ୍। ନିର୍ଦ୍ଧାରିତ ସମୟ 10ଟା ସ୍ଥାନରେ ଅପରାହ୍ନ 2ଟାରେ ପହଞ୍ଚିଲେ ମନ୍ତ୍ରୀ। ନେତାଙ୍କ ନଜରରେ କ'ଣ ଥିଲା 2017ର ବଡ଼ ଖବର? ବିଜେଡି କହିଲା ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେଷ୍ଠ ପ୍ରଶାସକର ପୁରସ୍କାର ଥିଲା ସବୁଠୁ ବଡ଼ ଖବର। ବିଜେପି କହିଲା ଚାଷୀ ଆତ୍ମହତ୍ୟା ଓ କଂଗ୍ରେସ ନଜରରେ ବିମୁଦ୍ରାକରଣ ଓ ଜିଏସଟି ଥିଲା ବଡ଼ ଖବର। ଶିମିଳିପାଳ ଟାଇଗର ରିଜର୍ଭ ନିକଟରୁ ଉଦ୍ଧାର ହେଲା 3ଟି ବିରଳ ରଣା ସାପ। ପରିତ୍ୟକ୍ତ କୂଅରେ ବଢୁଥିଲା ବଂଶ। କୂଅରେ ପଶି ସାପଙ୍କୁ ଉଦ୍ଧାର କରାଗଲା। ଦୁଷ୍କର୍ମକାରୀଙ୍କୁ ଗୁଳି କରିଦେବା ଉଚିତ। ସମ୍ବଲପୁର ମେଡିକାଲ ଭିତରେ ଶିଶୁକନ୍ୟାକୁ ଦୁଷ୍କର୍ମ ଘଟଣାରେ କଡ଼ା ପ୍ରତିକ୍ରିୟା ରଖି ଏଭଳି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ସେ କହିଛନ୍ତି, ଏଭଳି ଘୃଣ୍ୟ କାର୍ଯ୍ୟ କରୁଥିବା ଲୋକଙ୍କୁ ଗୁଳି କରିଦେବା ଉଚିତ। ଏହା ଏକ ଦୁଃଖଦ ଓ ସମ୍ବେଦନଶୀଳ ଘଟଣା। ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ କରାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏହି ଘଟଣା ପରେ ସମ୍ପୃକ୍ତ ସିକ୍ୟୁରିଟି ସଂସ୍ଥା ସହ ଚୁକ୍ତି ବାତିଲ ହୋଇଛି। ଏହା ସହ ଅନ୍ୟ ସିକ୍ୟୁରିଟି ସଂସ୍ଥାକୁ ବି ସତର୍କ କରାଯାଇଛି।
ସମ୍ବଲପୁରରେ ଯାହା ବି ଘଟିଲା, ଏହା ଗୋଟେ ସମ୍ପୂର୍ଣ୍ଣ ଅମାନବୀୟ ଘଟଣା। ଏଥିପାଇଁ ଆମେ ବି ମର୍ମାହତ ଏବଂ ଯିଏ ଏପରି ଘଟଣା ଘଟେଇଛନ୍ତି ତାଙ୍କୁ ମଧ୍ୟ ଆମେ ତୁରନ୍ତ ଆରେଷ୍ଟ କରିଛୁ। ତାଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ତା ସହିତ ମଧ୍ୟ ଯେଉଁ କମ୍ପାନୀ ଜରିଆରେ, ଯେଉଁ ଆଉଟସୋର୍ସିଂ କମ୍ପାନୀର ସିଏ ଷ୍ଟାଫ୍ ଥିଲେ, ସେ ଆଉଟସୋର୍ସିଂ କମ୍ପାନୀ ବିରୁଦ୍ଧରେ ମଧ୍ୟ ଆମେ ଆକ୍ସନ୍ ନେଉଛୁ ଏବଂ ସେ ଆଉଟସୋର୍ସିଂ କମ୍ପାନୀକୁ ମଧ୍ୟ ଆମେ ଭିମସାରରେ ଆଉ ଆଲାଉ ବି କରିବୁନି ତାର କାମ କରିବା ପାଇଁ। କିନ୍ତୁ ଏପରି ଘଟଣା ଘଟାଉଥିବା ଲୋକମାନଙ୍କୁ ଗୁଳି କରି ମାରି ଦିଆଯିବା ଉଚିତ।
ସମ୍ବଲପୁରରେ ଦିନ 2 ପ୍ରହରରେ ଫାଇନାନ୍ସ କମ୍ପାନୀରୁ ଲୁଟ୍। ଡକାୟତମାନେ କିପରି ଲୁଟ୍ ପରେ ଟଙ୍କା ଓ ସୁନାକୁ କାରରେ ଭର୍ତ୍ତି କରି ନେଉଛନ୍ତି ତାର ଫଟୋ ସାମ୍ନାକୁ ଆସିଛି। ଆଜି ଦିନ ପ୍ରାୟ 3ଟା ବେଳେ ସମ୍ବଲପୁର ବୁଢ଼ାରାଜା ମାର୍କେଟ କମ୍ପ୍ଲେକ୍ସରେ ମୁଥୁଟ ଫାଇନାନ୍ସର ଶାଖାରେ ବଡ଼ ଧରଣର ଡକାୟତି ହୋଇଛି। 5 ଜଣ ଡକାୟତ ବନ୍ଧୁକ ଦେଖାଇ କର୍ମଚାରୀଙ୍କୁ ଭୟଭୀତ କରିବା ପରେ ଲକ୍ଷ ଲକ୍ଷ ଟଙ୍କା ଓ ସୁନା ଲୁଟି ନେଇଛନ୍ତି। ଅଧଘଣ୍ଟା ଧରି ମୁଥୁଟ ଫାଇନାନ୍ସ ଶାଖାରେ କଳାକନା ବୁଲାଇବା ପରେ ଟଙ୍କା ଓ ସୁନାକୁ ଏକ ମାରୁତି ଡିଜାୟାର କାରରେ ଭର୍ତ୍ତି କରି ନେଇଯାଇଥିଲେ। କିଛି ଲୋକ ଡକାୟତଙ୍କ ଫଟୋ ଉଠାଇଥିଲେ ବି ଏହାର ପ୍ରତିବାଦ କରିବାକୁ ସାହସ ଜୁଟାଇ ପାରିନଥିଲେ। ଘଟଣା ପରେ ପୁଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ସମ୍ବଲପୁର ବାହାରକୁ କିପରି ଡକାୟତ ଦଳ ଯାଇ ନ ପାରିବେ ସେ ନେଇ ରାସ୍ତା ଅବରୋଧ କରି କଡ଼ା ଯାଞ୍ଚ କରାଯାଉଛି। ଏସ୍ପିଙ୍କ ନିର୍ଦ୍ଦେଶରେ ତଦନ୍ତ ଲାଗି ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ସେପଟେ ମୁଥୁଟ ଫାଇନାନ୍ସ କର୍ମଚାରୀଙ୍କ ମୋବାଇଲ ଜବତ କରି କଲ୍ ବିବରଣୀ ଯାଞ୍ଚ କରୁଛି ପୁଲିସ।
ଫାର୍ଷ୍ଟ ଦୁଇ ଜଣ ଆସିଲେ, ତାପରେ କଷ୍ଟମର ହେଇକିରି ଆସିଲେ ସେମାନେ, ତାପରେ ଆଉ ଦୁଇ ଜଣ ଆସିଲେ, ଚାରି ଜଣ ଟୋଟାଲ, 4ରୁ 5 ଜଣ ଆସିଥିଲେ। ଆଉ ସେମାନେ ବନ୍ଧୁକ ଦେଖିକି ଆମକୁ ବସାଲେ ଆଉ ଚାବି ନେଇକିରି ଖୋଲିକିରି ପଲାଲେ। ଏକ୍ଜାକ୍ଟ ଆମାଉଣ୍ଟ ଜଣା ନାଇଁ ହେବା, ତାହେଲେ କେନ୍ତା ହେଲେ ଅଧା ନେଇଛନ୍ ଅଧା ନାଇଁ, ଆମର ଆପ୍ରୋକ୍ସିମେଟଲି କିଛି କହି ନାଇଁ, ଆଉ ଉପରୁ ଆମର ଆସିଲେ ଯେ ଜଣା ପଡବା।
ଏ ମୁଥୁଟ ଫାଇନାନ୍ସରେ ଗୋଟେ 4 to 5 person enter ହେଇଥିଲେ ପ୍ରାୟ 3:15, 3:20ରେ, ଆଣ୍ଡ ତାପରେ ସେମାନେ ଯୋଉ ଷ୍ଟାଫକୁ ଜବରଦସ୍ତି କରିକେ ତାଙ୍କ ଭିତରେ ଲକର ଖୋଲିକି କିଛି ସୁନା ନେଇଯାଇଛନ୍ତି। ପୁଲିସ ଟିମ୍ ଅଲରେଡି ସେ ଜବ୍ରେ ଅଛନ୍ତି। Will try to nab them as early as possible. 4 to 5%. Very early to say, very early.
ମନ୍ତ୍ରୀ ଆସିଲେ ନାହିଁ ବୋଲି ଅଟକି ରହିଲା ଉଦ୍ଘାଟନୀ କାର୍ଯ୍ୟକ୍ରମ। ଦୀର୍ଘ 4 ଘଣ୍ଟାର ବିଳମ୍ବ ପରେ ମନ୍ତ୍ରୀଙ୍କ ଦର୍ଶନ ମିଳିଲା ଓ ଖେଳ ଆରମ୍ଭ ହେଲା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ବାରବାଟୀ ଷ୍ଟାଡିୟମରେ। ତିନିଦିନିଆ ରାଜ୍ୟ ଆଥଲେଟିକ୍ ମିଟ୍ ପାଇଁ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କୁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଥିଲା। ମନ୍ତ୍ରୀ 10ଟା ବଦଳରେ ଆସିଲେ 4 ଘଣ୍ଟା ବିଳମ୍ବରେ, ଯେଉଁଥିପାଇଁ ଖେଳାଳିମାନଙ୍କୁ ପଡ଼ିଆ ମଝିରେ ଠିଆ ହୋଇ ରହିବାକୁ ପଡ଼ିଲା।
ମନ୍ତ୍ରୀଙ୍କ ପାଇଁ ଅଟକି ରହିଲା ଖେଳ। ଏମିତି ଆମ କ୍ରୀଡ଼ାମନ୍ତ୍ରୀଙ୍କ କ୍ରୀଡ଼ା ପ୍ରୀତି। ଏସିଆନ୍ ଆଥଲେଟିକ୍ ମିଟ୍ ଏବଂ ହକି ୱାର୍ଲଡ ଲିଗ୍ ଭଳି ବଡ଼ ବଡ଼ କ୍ରୀଡ଼ା ପ୍ରତିଯୋଗିତାକୁ ସଫଳତାର ସହିତ ଆୟୋଜନ କରି ଓଡ଼ିଶା ସରକାର ବାହା ବାହା ସାଉଁଟିଥିବା ବେଳେ କ୍ରୀଡ଼ାମନ୍ତ୍ରୀ କରିଛନ୍ତି ଠିକ୍ ଓଲଟା କାମ।
କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କ କ୍ରୀଡ଼ା ପ୍ରୀତି କେତେ ତାହା ରାଜ୍ୟ ଆଥଲେଟିକ୍ ମିଟ୍ରୁ ସ୍ପଷ୍ଟ ବାରି ହେଉଛି। ମନ୍ତ୍ରୀଙ୍କ ଆସିବାରେ ବିଳମ୍ବ ହେବାରୁ ଅଟକି ରହିଲା ଉଦ୍ଘାଟନୀ ଉତ୍ସବ। ଷ୍ଟାଡିୟମ ମଝିରେ ଛିଡ଼ା ହୋଇ ରହିଲେ ଆଥଲେଟ୍, ଆଉ ଆରମ୍ଭ ହେବାରେ ବିଳମ୍ବ ହେଲା କ୍ରୀଡ଼ା ପ୍ରତିଯୋଗିତା। ସ୍ଥାନ କଟକ ବାରବାଟୀ ଷ୍ଟାଡିୟମ, ସମୟ ସକାଳ 10ଟା। ନିର୍ଦ୍ଧାରିତ ସମୟରେ ରାଜ୍ୟ ଆଥଲେଟିକ୍ ମିଟ୍ର ଉଦ୍ଘାଟନୀ ଥିବାବେଳେ ମନ୍ତ୍ରୀ ଆସିଥିଲେ 4 ଘଣ୍ଟା ବିଳମ୍ବରେ, ଯେଉଁଥିପାଇଁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ଆଥଲେଟ୍ମାନଙ୍କୁ ଦୀର୍ଘ ସମୟ ଧରି ଷ୍ଟାଡିୟମରେ ଛିଡ଼ା ହେବାକୁ ପଡ଼ିଥିଲା। ଆଉ ଜବାବରେ ମନ୍ତ୍ରୀ କହୁଛନ୍ତି, ନିର୍ବାଚନ ମଣ୍ଡଳୀରେ କାମ ଥିବାରୁ ବିଳମ୍ବ ହେଲା।
ଆ ଭିତରେ ଟିକେ ଆମ ଭିତରେ ଟିକେ କଥାବାର୍ତ୍ତାର ବୁଝାମଣାର ତାଳମେଳ ହେଇଥିଲା, ତେଣୁ କରିକି କୌଣସି ଇଏ ନଥିଲା। କାରଣ ମୋତେ ଜଷ୍ଟ 2 ଦିନ ଆଗରୁ ଜଷ୍ଟ କୁହାହେଇଥିଲା। ଆ ପୂର୍ବରୁ ମୋର ଅଲଗା ଜାଗାରେ ପ୍ରୋଗ୍ରାମ ଯେହେତୁ ରହିଯାଇଥିଲା ଏବଂ ସେଇଟା ପବ୍ଲିକ ପ୍ରୋଗ୍ରାମ ଥିଲା, ତେଣୁକରି କନଷ୍ଟିଚୁଏନ୍ସି ଭିତରୁ ବାହାରିବାକୁ ସ୍ୱତନ୍ତ୍ର ଏବଂ ଟ୍ରାଫିକ୍ ଟିକେ ବିଳମ୍ବ ହେଲା, ସେଥିପାଇଁ ମୁଁ ଦୁଃଖିତ।
ଏପଟେ ରାଜ୍ୟ ଆଥଲେଟିକ୍ ଆସୋସିଏସନ ପକ୍ଷରୁ କୁହାଯାଇଛି, ସମୟ ନେଇ ତାଙ୍କୁ ଅବଗତ କରାଯାଇଥିଲା ଆଉ ଏହାକୁ ଏକ ଦୁର୍ଭାଗ୍ୟଜନକ ଘଟଣା ଭାବେ ଗ୍ରହଣ କରି ଭୁଲିଯାଇ ଖେଳ ଉପରେ ଧ୍ୟାନ ଦେବା ଆବଶ୍ୟକ।
ଆଗରୁ କହିସାରିଛି, ଦୁଃଖ ପ୍ରକାଶ ମଧ୍ୟ କରିଛି। ଆମେ 12ଟା 12:30 ଟାଇମ୍ ଦେଇଥିଲେ, ପ୍ରାୟ 2:30 ବେଳକୁ ଆମର ଆରମ୍ଭ ହେଲା। ଏଇଟା ଗୋଟେ କ'ଣ କି ସେ ଅନ୍ୟତ୍ର ଗୋଟେ ରହିଯାଇଥିଲେ, ଯେଉଁଟାକି ଦେଖ ଗୋଟେ ଇନାଗୁରେସନ୍ ଯାହା ନା ତା ହାତରେ ହେବା ଏବଂ ସ୍ପୋର୍ଟସ ମିନିଷ୍ଟରଙ୍କ ହାତରେ ଇନାଗୁରେସନ୍ ହେବା ଗୋଟେ ଭଲ ମେସେଜ ଯିବ। ତାକୁ ଆଗେ ରଖି ମୁଁ ତ ପ୍ରଥମରୁ କହିସାରିଛି, ଦୁଃଖ ମଧ୍ୟ ପ୍ରକାଶ କରୁଛି।
ତିନିଦିନିଆ ରାଜ୍ୟ ଆଥଲେଟିକ୍ ମିଟ୍ ପାଇଁ ମୁଖ୍ୟ ଅତିଥି ଭାବେ କ୍ରୀଡ଼ାମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ହେଲେ ମନ୍ତ୍ରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଅକାରଣରେ ଖେଳରେ ବିଳମ୍ବ ହେବା ସହିତ ଆଥଲେଟ୍ମାନଙ୍କୁ ହଟହଟା ହେବାକୁ ପଡ଼ିଥିଲା। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଉ ମାତ୍ର 3 ଦିନ ପରେ ବଦଳିଯିବ କ୍ୟାଲେଣ୍ଡରର ପୃଷ୍ଠା। ତା ସହ 2017ର ଘଟଣା 2018 ବେଳକୁ ପୁରୁଣା ହୋଇଯିବ। କିନ୍ତୁ ଏହି ଗୋଟିଏ ବର୍ଷରେ ରାଜନୈତିକ ଦଳଗୁଡ଼ିକ ପାଇଁ କ'ଣ ଥିଲା ଉପଲବ୍ଧି, କେଉଁ ଖବର ଥିଲା ସେମାନଙ୍କ ପାଇଁ ଖୁସି ଖବର, କେଉଁ ଖବର ସେମାନଙ୍କ ପାଇଁ ଅଶୁଭ ଥିଲା, ଓଡ଼ିଶାର ତିନି ପ୍ରମୁଖ ରାଜନୈତିକ ଦଳର କ'ଣ ଥିଲା 2017ର ହିସାବ କିତାବ, ଦେଖନ୍ତୁ ଏହି ରିପୋର୍ଟ। କ'ଣ ଥିଲା 2017ରେ ବିଜେଡି ପାଇଁ ଖୁସି ଖବର, କେଉଁ ଖବର ବିଜେଡିକୁ କରିଥିଲା ଅଧିକ ମର୍ମାହତ? 2017ର ହିସାବ ନିକାଶ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର ସର୍ବଶ୍ରେଷ୍ଠ ପ୍ରଶାସକ ଭାବେ ଆଉଟଲୁକ୍ ଦ୍ୱାରା ପୁରସ୍କୃତ ହେବା ଖବରକୁ ସବୁଠୁ ଭଲ ଭାବେ ଗ୍ରହଣ କରିଛି ବିଜେଡି, ଯାହାକୁ ନେଇ ଏକ ବଡ଼ ଧରଣର ପ୍ରଚାର ବି ଦଳ ପକ୍ଷରୁ କରାଯାଇଥିଲା। ଦଳ ପକ୍ଷରୁ କୁହାଯାଇଛି, ନବୀନଙ୍କ ପ୍ରଶାସନିକ ପରିଚାଳନାର ଏହା ସ୍ୱୀକୃତି। ହେଲେ ମହାନଦୀ ପ୍ରସଙ୍ଗରେ ଉଭୟ କେନ୍ଦ୍ର ସରକାର ଓ ପଡ଼ୋଶୀ ଛତିଶଗଡ଼ ସରକାର ଓଡ଼ିଶାକୁ ଧୋକା ଦେଇଥିବା କହୁଛି ଦଳ, ଯେଉଁଥିପାଇଁ ଏହାକୁ ସବୁଠୁ ମର୍ମାହତ କଲା ଭଳି ଖବର ବୋଲି କହିଛି ବିଜେଡି।
ସମସ୍ତଙ୍କଠାରୁ ବଡ଼ ଖବର ନିଶ୍ଚିନ୍ତ ଭାବରେ ସମଗ୍ର ଭାରତବର୍ଷର ଶ୍ରେଷ୍ଠ ପ୍ରଶାସକର ମାନ୍ୟତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମିଳିଲା। ରାଜନୈତିକ ଭାବରେ ସମସ୍ତଙ୍କଠାରୁ ଦୁଃଖ ଖବର ହେଉଛି ମହାନଦୀ, କାହିଁକି ଆମେ ସମସ୍ତେ ଜାଣିଛେ 19ଟା ଜିଲ୍ଲାର ଏହା ହେଉଛି ଜୀବନର ରେଖା।
ବିଜେପିକୁ କେଉଁ ଖବର କରିଥିଲା ଅଧିକ ଉତ୍ସାହିତ, କେଉଁ ଖବର ଦଳ ପାଇଁ ନଥିଲା ଶୁଭଙ୍କର? ପଞ୍ଚାୟତ ନିର୍ବାଚନରେ ଓଡ଼ିଶାରେ ବିଜେପିର ଲୋକପ୍ରିୟତା ଓ ତୃତୀୟ ସ୍ଥାନରୁ ଦ୍ୱିତୀୟ ସ୍ଥାନକୁ ଉଠିବା ଦଳକୁ ଉତ୍ସାହିତ କଲା ଭଳି ଖବର ବୋଲି ଗ୍ରହଣ କରିଛି ବିଜେପି। ରାଜ୍ୟରେ ବିଜେପି ପ୍ରତି ଲୋକଙ୍କ ଆସ୍ଥା ବଢ଼ିଥିବା ବିଜେପି ଦାବି କରୁଥିବା ବେଳେ ଚାଷୀ ଆତ୍ମହତ୍ୟାକୁ ସବୁଠୁ ଖରାପ ଖବର ବୋଲି କହିଛି। ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ରାଜ୍ୟ ସରକାରକୁ ସମାଲୋଚନା କରୁଥିବା ବିଜେପି ଏହି ଖବରକୁ ଶୁଭଙ୍କର ନୁହେଁ ବୋଲି ଗ୍ରହଣ କରିଛି।
ଭଲ ଖବର ହେଉଛି ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ନିର୍ବାଚନରେ ଯେଉଁ ପ୍ରକାର ରାଜ୍ୟରେ ଆଗକୁ ବଢ଼ିଛି ଏବଂ ସଂଗଠନ ଯେଉଁ ପ୍ରକାର ଆଗକୁ ବଢ଼ିଛି, ସେଇଟା ହେଉଛି ଭଲ ଖବର। ଚାଷୀମାନଙ୍କର ଯେଉଁ ପ୍ରକାର ଆତ୍ମହତ୍ୟା ଓଡ଼ିଶାର ଦେଶର ସମସ୍ତଙ୍କ ପାଖକୁ ଯେଉଁ ବାର୍ତ୍ତା ପହଞ୍ଚିଛି, ସେଇଟା ହେଉଛି ସବୁଠାରୁ ଖରାପ ଖବର।
କଂଗ୍ରେସ ପାଇଁ କ'ଣ ଥିଲା ସବୁଠୁ ବଡ଼ ଖବର? କେଉଁ ଖବର କରିଥିଲା ଖୁସି, କେଉଁ ଖବର କରିଥିଲା ମର୍ମାହତ? ମୋଦି ସରକାର ଆଣିଥିବା ନୂଆ ଟିକସ ବ୍ୟବସ୍ଥା ଜିଏସଟି ଓ ବିମୁଦ୍ରାକରଣକୁ ଦେଶ ଓ ଦଳ ପାଇଁ ସବୁଠୁ ମର୍ମାହତ କଲା ଭଳି ଖବର ବୋଲି କହିଛନ୍ତି ପ୍ରଦେଶ କଂଗ୍ରେସ ସଭାପତି। ଭୁଲ ନୀତି ଯୋଗୁଁ ଦେଶର ଆର୍ଥିକ ମାନଦଣ୍ଡ ଦୋହଲିଗଲା ବୋଲି ପ୍ରସାଦ ହରିଚନ୍ଦନ କହିଛନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ପଞ୍ଚାୟତ ନିର୍ବାଚନରେ ତୃତୀୟ ସ୍ଥାନକୁ ଖସି ଆସିଥିଲେ ବି ପଞ୍ଚାୟତ ଫଳକୁ ଖୁସି ଖବର ଭାବେ ଗ୍ରହଣ କରିଛି କଂଗ୍ରେସ।
ଓଡ଼ିଶାବାସୀଙ୍କୁ ମର୍ମାହତ କରିଛି, କ୍ଷତିଗ୍ରସ୍ତ କରିଛି, ବିଶେଷ କରି ନୋଟବନ୍ଦୀର ଘଟଣା। ଏବେ ଜିଏସଟିର କଥା ଦେଖନ୍ତୁ।
ସରକାର ଜିଏସଟିକୁ ଯେଭଳି ଭାବରେ ଲାଗୁ କଲେ, ଏ ଜିଏସଟି ଲାଗୁ କରିବା ଫଳରେ ଛୋଟ ବେପାରୀ, ସାଧାରଣ ଲୋକ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଇଛନ୍ତି। ଦଳ ପାଇଁ, ଆମ ପାଇଁ ବଡ଼ ଉପଲବ୍ଧି ହେଉଛି ଗତ ପଞ୍ଚାୟତ ନିର୍ବାଚନ, ଓଡ଼ିଶାର ପଞ୍ଚାୟତ ନିର୍ବାଚନର ଫଳାଫଳ ଆମ ପାଇଁ ବଡ଼ ବଡ଼ ଉପଲବ୍ଧି ଥିଲା।
ଆଉ ଏସବୁ ହିସାବ କିତାବ ଭିତରେ ଆଗାମୀ ବର୍ଷକୁ ସ୍ୱାଗତ କରିବେ ଓଡ଼ିଶାର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା, ଭବାନୀ ପ୍ରସାଦ ଦାସ ଓ ପ୍ରିୟପ୍ରୀତମ ମହାନ୍ତିଙ୍କ report, Kanak news. Social media ଜରିଆରେ ସମ୍ପର୍କ ରଖିବ ବିଜେଡି। ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ହାଇଟେକ୍ କ୍ୟାମ୍ପେନ୍ କରିବ ନବୀନଙ୍କ ଟିମ୍। ଦଳର ବିଭିନ୍ନ କାର୍ଯ୍ୟକ୍ରମ ନେତା ଓ କର୍ମୀଙ୍କୁ ଅବଗତ କରିବା ପାଇଁ ଓ ସରକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଜଣାଇବା ପାଇଁ ଏଣିକି ଲୋକପ୍ରିୟ ସୋସିଆଲ ସାଇଟ୍ ହ୍ୱାଟ୍ସଆପ୍ ବ୍ୟବହାର କରିବ ଦଳ। ହଜାର ହଜାର ଗ୍ରୁପ୍ କରି କ୍ୟାମ୍ପେନ୍କୁ ଜୋରଦାର କରାଯିବ। ଦେଖନ୍ତୁ କେମିତି କାମ କରିବ ବିଜେଡିର ଏହି ନୂଆ ଢାଞ୍ଚା।
କେଉଁ ପ୍ରଣାଳୀରେ କାମ କରିବ ବିଜେଡିର ହ୍ୱାଟ୍ସଆପ୍ ଗ୍ରୁପ୍? ଉପରୁ ତଳ ଯାଏଁ କେମିତି ପରିଚାଳିତ ହେବ ଦଳୀୟ ଗ୍ରୁପ୍? ମିଳିଥିବା ସୂଚନା ଅନୁସାରେ ବିଭିନ୍ନ ପର୍ଯ୍ୟାୟରେ କାମ କରିବ ବିଜେଡିର ଏହି ହ୍ୱାଟ୍ସଆପ୍ ଗ୍ରୁପ୍। ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ପରିଚାଳିତ ହେବାକୁ ଥିବା ଗ୍ରୁପ୍ରେ ରହିବେ ବିଧାୟକ, ସାଂସଦ, ମନ୍ତ୍ରୀ ଏବଂ ଜିଲ୍ଲା ସଭାପତି। ସେହିପରି ବିଧାୟକଙ୍କ ଦ୍ୱାରା ପରିଚାଳିତ ହେବାକୁ ଥିବା ଗ୍ରୁପ୍ରେ ରହିବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ପଞ୍ଚାୟତ କର୍ମୀ, ବ୍ଲକ ସ୍ତରୀୟ କର୍ମୀ। ସେହିପରି ଯୁବ, ଛାତ୍ର ଏବଂ ମହିଳା ଭଳି ଛାମୁଆ ଦଳୀୟ ସଂଗଠନ ନେତୃତ୍ୱ ନେଉଥିବା ନେତାଙ୍କୁ ନେଇ ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରାଯିବ। ବିଭିନ୍ନ ଜିଲ୍ଲାସ୍ତରୀୟ ନେତାଙ୍କ ଦ୍ୱାରା ତୃଣମୂଳ ସ୍ତରର କର୍ମୀ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଡ଼ି ହେବେ।
ଦଳ ଭିତରେ ଆମର ପ୍ରତ୍ୟେକ ବିଧାୟକମାନଙ୍କୁ, କର୍ମୀମାନଙ୍କୁ ଡାଇରେକ୍ଟ ଟଚ୍ ରଖିବା ପାଇଁ, ଡାଇରେକ୍ଟଲି କଣ୍ଟାକ୍ଟ କରିବା ପାଇଁ ଏବଂ ଡେଭଲପମେଣ୍ଟ ପ୍ରୋଗ୍ରାମ ଜଣାଇବା ପାଇଁ ଏବଂ ଅଞ୍ଚଳର ସମସ୍ୟା ଆମ ପାଖକୁ ଆସିବା ପାଇଁ, ସେଥିପାଇଁ ଆମର ସବୁ ବିଭିନ୍ନ ଗ୍ରୁପ୍ ତିଆରି ହେଉଛି। ଯେଉଁ ଗ୍ରୁପ୍ରେ ଯେଉଁ ଗାଁ ଲୋକଙ୍କ ପାଇଁ ସେଇ ଗାଁର ଗ୍ରୁପ୍ ହେଇଯିବ।
ଉପର ସ୍ତରରୁ ତୃଣମୂଳ ସ୍ତର ଯାଏଁ ଖୋଲାଯିବ ହଜାର ହଜାର ହ୍ୱାଟ୍ସଆପ୍ ଗ୍ରୁପ୍, ଯେଉଁଥିରେ ଦଳୀୟ ନେତା ଓ କର୍ମୀଙ୍କୁ ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ବାର୍ତ୍ତା ଦିଆଯିବ। ସେହିପରି ସରକାରଙ୍କର ଲୋକାଭିମୁଖୀ ଯୋଜନାଗୁଡ଼ିକ ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବ, ଯେଉଁଥିପାଇଁ ନିର୍ବାଚନ ମଣ୍ଡଳୀ ସ୍ତରରେ ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ ସବୁ ଖୋଲାଯିବ। ଉପରସ୍ତରୀୟ ନେତାଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପରିଚାଳିତ ହେବାକୁ ଥିବା ବେଳେ ଏନେଇ ମାସିକିଆ ରିପୋର୍ଟ ମଧ୍ୟ ତଲବ କରାଯିବ।
ଇଏ ସମସ୍ତ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ନିକଟତର ହେବା, ଲୋକଙ୍କ ସମସ୍ୟା ଜାଣିବା ଏବଂ ବିଜେଡ଼ି ଶାସନ, ନବୀନ ପଟ୍ଟନାୟକ ନେତୃତ୍ୱର ଶାସନ କିଭଳି ଭାବରେ ଲୋକଙ୍କର ମତାମତ କ'ଣ କ'ଣ କରିବା ପାଇଁ ବାକି ଅଛି, ଇଏ ସମସ୍ତ କଥା ଗୋଟେ ଦାୟିତ୍ୱପୂର୍ଣ୍ଣ କର୍ମକର୍ତ୍ତା ଭାବରେ, ଲୋକପ୍ରତିନିଧି ଭାବରେ ଆମର କାର୍ଯ୍ୟକ୍ରମ ରହିଛି, ଯାହା ସମ୍ପର୍କରେ ଆମକୁ ଅବହିତ ବିଭିନ୍ନ ସମୟରେ ଗତକାଲି ହେଉଥିଲା, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଅଧିକ ସେନ୍ସିଟାଇଜ୍ କରାଯାଉଛି।
ସେ ବର୍ତ୍ତମାନ ବିଜେପିକୁ ଗୋଡ଼େଇବା ଆରମ୍ଭ କରୁଛନ୍ତି, ଏମିତି ଲାଗୁଛି ଯେମିତି ତାଙ୍କ ସତରେ ତାଙ୍କ ଟାର୍ଗେଟ୍ ହେଉଛି ବିଜେପି। ଓଡ଼ିଶାର ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଇଟା ତାଙ୍କର ଟାର୍ଗେଟ୍ ନୁହେଁ, ଲୋକଙ୍କର ସମସ୍ୟାର ସମାଧାନ ତାଙ୍କ ଟାର୍ଗେଟ୍ ନୁହେଁ, ତାଙ୍କ ଟାର୍ଗେଟ୍ ହେଉଛି ବିଜେପିକୁ ଗୋଡ଼େଇବା। ଆଉ ଏଇଟା ହିଁ ତାଙ୍କର ଏ ପରିସ୍ଥିତିରେ ବୁଝାଉଛି।
ସୋସିଆଲ ମିଡ଼ିଆ ଗୋଟେ ଦ୍ୱିଧାରୀ ତଲୱାର ବି। ତ ଆପଣମାନେ ଜାଣିବା ରଖି ଦରକାର ଯେ ଯେଉଁ MLA, MP, all the representatives, government employees, everybody ଯେଉଁମାନେ ସୋସିଆଲ ମିଡ଼ିଆରେ ଅଛନ୍ତି, ସୋସିଆଲ ମିଡ଼ିଆରେ କଂଗ୍ରେସ ଆଗକୁ ସମସ୍ତଙ୍କ ଦୁର୍ନୀତିକୁ ଆଗକୁ ଆଣିବ ଏବଂ ଆମର ଯେଉଁ ଭଲେଣ୍ଟିୟର ବେସ୍ ଆମେ କ୍ରିଏଟ୍ କରୁଛୁ ସେଟା ସାରା ଓଡ଼ିଶାରେ ସେମାନେ ବ୍ୟାପିଯିବେ।
ପୁରୁଣା କାଳିଆ ଢାଞ୍ଚା ବଦଳରେ ଏଣିକି ଅତ୍ୟାଧୁନିକ ବା ହାଇଟେକ୍ ପଦ୍ଧତି ଆପଣାଇବ ବିଜୁ ଜନତା ଦଳ। ବିଜେପିର ସୋସିଆଲ ମିଡିଆ କ୍ୟାମ୍ପେନ୍କୁ ଟକ୍କର ଦେଇ ଏକ ନୂଆ ଶୈଳୀରେ ଲୋକଙ୍କ ପାଖରେ ପହଞ୍ଚିବ ନବୀନଙ୍କ ଟିମ୍। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।